ଏହି ଗଛକୁ ଆପଣ ଦେଖିପାରୁଥିବେ, ବଡ଼ ଅଜବ ପ୍ରକାର ଗଛ ଅଟେ। ଏହି ଗଛର ପବ ଆଖୁ ଗଛ ପରି ଖଣ୍ଡ ଦେଖାଯାଏ। ଏକ ଅଦ୍ଭୁତ ପ୍ରକାର ଗଛ ଅଟେ। ଏହି ଗଛ ଯଦି କାହାର ହାଡ଼ ଭାଙ୍ଗିଛି ଦୁର୍ଘଟଣାରେ କି ପଡ଼ିବା ଦ୍ୱାରା କିମ୍ବା ଜଏଣ୍ଟ ପେନ୍କୁ ନେଇ ବ୍ୟସ୍ତ ଅଛନ୍ତି ଆପଣମାନେ, ଶରୀରରେ କୌଣସି ଜାଗାରେ ମାଂସର ଗଣ୍ଠି ପଡ଼ିଛି, ଲକ୍ଷ ଲକ୍ଷ ମେଡିସିନ ଖାଇବା ଦ୍ୱାରା ଶରୀରରୁ ଏହି ପ୍ରୋବ୍ଲେମ ଜମାରୁ ବି ଦୂର ହେଉନାହିଁ, ଏହି ସବୁ ସମସ୍ୟା ପାଇଁ ଗୋଟିଏ ଗଛର ନାଁ କହିବୁ, ଯାହାଦ୍ୱାରା ଆପଣଙ୍କର ପ୍ରୋବ୍ଲେମ ଠିକ ହୋଇଯିବ। ଯେମିତିକି ଗଣ୍ଠିଆ ରୋଗ ପାଇଁ ଚିନ୍ତିତ ଅଛନ୍ତି, ଯେତେ ବି ରୋଗ ପାଇଁ ଏହି ଗଛ ରାମବାଣ ଅଟେ। ଏହି ଗଛର ପ୍ରତ୍ୟେକ ଖଣ୍ଡରେ ଦୁଇ ପାଖରେ ହୃଦୟ ଆକାରର ପତ୍ର ହୁଏ। ଏହି ଗଛରେ ମଟର ମଞ୍ଜି ପରି ଲାଲ ରଙ୍ଗର ଫଳ ହୁଏ। ଏହି ଗଛର ପବର ଚଟଣି ଖାଇଲେ ହାଡ଼ ମଜବୁତ ହୁଏ। ଖାସ କରି ଭଙ୍ଗା ହାଡ଼କୁ ଯୋଡ଼ିବା ପାଇଁ ରାମବାଣ ଅଟେ ଏହି ଗଛ। ସେଥିପାଇଁ ଏହି ଗଛର ନାଁ ହାଡ଼ ଯୋଡ଼ ଗଛ। ଏହି ଗଛର ରସକୁ ଗଣ୍ଠିଆ ବାତ, କୃମି, ନାକରୁ ରକ୍ତ ପଡୁଥିଲେ, କାନରୁ ପୂଜ ଗଡୁଥିଲେ ଆଦି ପାଇଁ 20 ଗ୍ରାମ ବ୍ୟବହାର କରାଯାଏ। ଅସମୟରେ କେଶ ପାଚୁଥିଲେ ଏହି ଗଛର ପବକୁ ନଡିଆ ତେଲରେ ପକାଇ ଗରମ କରି କେଶରେ ଲଗାଇଲେ ମୂଳରୁ କେଶ କଳା ହୋଇଯାଏ। ଯାହାର ହାଡ଼ ଭାଙ୍ଗିଥିବ, ସେ ଏହି ଗଛର ପବ ଗୋଟିଏ ଖଣ୍ଡ ନେବେ, ତାକୁ ଭଲ ଭାବରେ କୋଟି ନେବେ, ତାକୁ ପାଟିରେ ପକାଇ ସଙ୍ଗେ ସଙ୍ଗେ ଗିଲାସେ କ୍ଷୀର ପିଇ ନେବେ। କାରଣ ଏହି ଗଛର ପବ ଟିକେ କଣ୍ଟା ପରି ଗଳାରେ ଲାଗେ। କ୍ଷୀର ପିଇଦେବା ଦ୍ୱାରା ଏତେ ଆଉ ସେପରି ଲାଗିବ ନାହିଁ। ଦେଖିବେ, ଏହାକୁ ମାତ୍ର 15 ଦିନ ବ୍ୟବହାର ପରେ ଆପଣଙ୍କ ହାଡ଼ ପୁରା ଯୋଡି ହୋଇଯିବ। ଆପଣଙ୍କୁ ମେଡିକାଲ ଯିବାକୁ ପଡିବ ନାହିଁ। ଘରେ ବସି ଆପଣଙ୍କର ହାଡ଼ ପୁରା ଜଏଣ୍ଟ ହୋଇଯିବ। ଏହି ଗଛର ସେବନ ଦ୍ୱାରା, ଏହି ଗଛର ରସକୁ ପାନ କଲେ ମହିଳାଙ୍କର ସେକ୍ସ ପାୱାର ମଧ୍ୟ ବଢିଥାଏ। ଯଦି କେଉଁ ଜାଗାରେ ଆପଣ ପଡିକି ଆପଣଙ୍କ ଶରୀରରେ ଜଖମ ହୋଇଯାଇଛି, ତେବେ ହାଡ଼ ଯୋଡ ଗଛକୁ ଘିଅରେ ଭାଜିକି ଖାଆନ୍ତୁ, ଭଲ ଲାଭ ମିଳିବ। ବ୍ରଣ, କଟା ଘା ଆଉ ନିଆଁରେ ପୋଡି ହୋଇ ଘା ହୋଇଥିଲେ ତାକୁ ଶୁଖାଇବା ପାଇଁ ହାଡ଼ ଯୋଡ ଗଛର ରସ ଲଗାନ୍ତୁ, ବହୁତ ଭଲ ଫାଇଦା ମିଳିବ। କିନ୍ତୁ ଏହା ଶରୀର ଭାଙ୍ଗି ଯାଇଥିବା ହାଡ଼କୁ ଜଏଣ୍ଟ କରିବା ପାଇଁ ଭଗବାନଙ୍କର ଏକ ଅଦ୍ଭୁତ ଗଛ ଅଟେ। Bureau report, office reporter.